ବର୍ତ୍ତମାନ
ଏବଂ ଘୁମର ଦଳ ମଧ୍ୟରେ ଘୁମର ଦଳ 2-3-0ରେ ଆଗୁଆ ଅଛନ୍ତି। ଦେଖାଯାଉ ସେମାନେ ଖେଳ ସୁବିଧା ପରିଶୋଧ କରିପାରୁଛନ୍ତି ନା ନାହିଁ। ଧାମଣାହାଣ୍ଡି ଖେଳାଳି ଉପରେ ହାତରେ ବଲ୍ ଏବଂ ସେ ବଲ୍ଟା ମାରିଛନ୍ତି ଆଉଟ୍। ଆଉଟ୍ ଥ୍ରୋ ଧାମଣାହାଣ୍ଡି ଦଳ ଏବଂ ଖେଳଟା ଘୁମର ଭିତରେ ଖେଳ ଚାଲିଛି। ଘୁମର ଦଳ ଧାମଣାହାଣ୍ଡି ବିପକ୍ଷରେ ଆକ୍ରମଣ କରି ବର୍ତ୍ତମାନ ଧାମଣାହାଣ୍ଡି ପେନାଲ୍ଟି ଏରିଆ ଭିତରେ। ଘୁମରର ଖେଳାଳି ପାସ୍ ଦେଇଛନ୍ତି। ଧାମଣାହାଣ୍ଡି ଦଳକୁ ବିପଦ କରିଦେଇଛନ୍ତି।
Fourth match Kusumi ବତାସନା।